ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ମୋ ଓଡ଼ିଆ ଚ୍ୟାନେଲ୍, ରୂପସା ଓଡ଼ିଆ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ହୋପ୍ସ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି କିଛି ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରିବାକୁ ଚାହୁଁଛି। ଯଦି ମୋ ରେସିପି ଭଲ ଲାଗେ, ତାହେଲେ like, share, comment and subscribe ମଧ୍ୟ କରିଦେବେ। ଚାଲନ୍ତୁ ଆମେ ଦେଖିନେବା ମୁଁ ଆଜି କ'ଣ ପ୍ରସ୍ତୁତ କରିବି। ମୁଁ ଆଜି କାଞ୍ଜି, ପତ୍ରକୋବି ଟମାଟୋରେ ତିଆରି କାଞ୍ଜି ପ୍ରସ୍ତୁତ କରିବାକୁ ଚାହୁଁଛି। ଚାଲନ୍ତୁ ଦେଖିନେବା ମୋତେ ମୋର କାଞ୍ଜି ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ଏଥିରେ 5ଟା ବଡ଼ ଟମାଟୋକୁ ଧୋଇ ନେଇଛି ଏବଂ ଏମିତି କଟିଂ କରିଦେଇଛି। କିଛି ରସୁଣକୁ ମୁଁ ଛଡ଼େଇ ଟିକେ ଛେଚି ଦେଇଛି। ଦୁଇଟା ମୁଁ ଶୁଖିଲା ଲଙ୍କା ନେଇଛି, କିଛି ଭୃସଙ୍ଗ ପତ୍ର, କିଛି ମେଥି ଏବଂ କିଛି ପାନମଧୁରୀ ନେଇଛି, ଆଉ କିଛି ହେଙ୍ଗୁ ନେଇଛି, କିଛି ଲୁଣ ନେଇଛି, କିଛି ହଳଦୀ ଗୁଣ୍ଡ, କିଛି ତେଲ। ତାପରେ ମୁଁ କିଛି ରାତିରେ ବନେଇଥିବା ଭାତ ନେଇଛି ଏବଂ କିଛି ପତ୍ରକୋବି ନେଇଛି। ପତ୍ରକୋବିକୁ ଏମିତି କଟିଂ କରିଦେଇଛି ଏବଂ ଏମିତି କାଟି ତାହାକୁ ମୁଁ ଧୋଇ ନେଇଛି ଆଗରୁ। ତାପରେ ମୁଁ ସେଇ ମାନେ ରାତିର ଭାତ ନେଇଥିବା ଭାତକୁ ମୁଁ ସେଟାକୁ ଭଲସେ ଚକଡ଼ି ନେବି। ଫ୍ରେଣ୍ଡସ୍, ଆପଣଙ୍କର ବି ଏମିତି ରାତିରେ ଭାତ କିଛି ବଳିକି ଯାଉଥିବ, ତାହାକୁ ଆପଣ ଏମିତି ହିଁ ବନେଇ ଆପଣ ଏକ ସ୍ୱାଦିଷ୍ଟ ରେସିପି ପ୍ରସ୍ତୁତ କରିକି ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେସବୁ ଭାତକୁ ଚକଡ଼ି ନେଉଛି। ଯଦି ଆପଣ ଏଇ ଭାତ ଏମିତି ଆପଣ ଏଡ଼୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏଥିରେ ଆପଣ ଚାଉଳକୁ ଗଡ଼ି କିମ୍ବା ତାକୁ ଆମେ କହିଥାଉ ଖୁଦ ମଧ୍ୟ ଏଡ଼୍ କରିପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ବର୍ତ୍ତମାନ ଗୋଟେ ପ୍ରେସର୍ କୁକର୍ରେ ନେଇଛି। ସେଥିରେ ମୁଁ କଟା କୋବିକୁ ଏଡ଼୍ କରିଦେଲି। ତାପରେ ରଖିଥିବା ଭାତକୁ ମଧ୍ୟ, ଚକଟା ଭାତକୁ ଏଡ଼୍ କରିଦେଲି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ ମୁଁ କିଛି ହଳଦୀ ଗୁଣ୍ଡ ଦେବି। ମୁଁ ଏଥିରେ 1.5 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବି। ତାପରେ ଏଥିରେ କିଛି ତେଲ ଦେବି। ମୁଁ ତେଲ ଏଥିରେ ମୁଁ କାହିଁକି ଆଡ଼୍ କରିବି ନା, ମୁଁ ପ୍ରେସର ସିଟି ଦେବା ପରେ ଯେତେବେଳେ ସିଟି ଯାଏ, ତାହା ବାହାରକୁ ବାହାରି ଆସିବାର ସମ୍ଭାବନା ଥାଏ। ସେଥିପାଇଁ ମୁଁ ଏଥିରେ ତେଲ ଆଡ଼୍ କରିଦେଉଛି। ତେଲ ଆଡ଼୍ କରିବା ଦ୍ୱାରା ତାହା ଉପରକୁ ଆସେ ନାହିଁ। ଦେଖନ୍ତୁ, ମୋର ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଆପଣ କିଛି ଟିପ୍ସ ମଧ୍ୟ ୟୁଜ୍ କରିପାରିବେ ଆପଣ କୁକିଂ ସମୟରେ। ଦେଖନ୍ତୁ, ମୁଁ ଏଥିରେ କଟା ଟମାଟୋକୁ ଏଡ଼୍ କରିଦେଉଛି। ସବୁତକ କଟା ଟମାଟୋକୁ ଏଥିରେ ଏଡ଼୍ କରିଦେବି। ତାପରେ ଭଲସେ ଘାଣ୍ଟି ନେବି। ସେଥିରେ ମୁଁ କିଛି ପାଣି ଏଡ଼୍ କରିବି। ପାଣି ଦେଇ ଭଲସେ ଘାଣ୍ଟି ନେବି। ଆପଣଙ୍କୁ ଯେତିକି ପରିମାଣର ତା'ର ଗ୍ରେଭି ଦରକାର, ସେତିକି ପରିମାଣରେ ଆପଣ ପାଣି ଦେବେ। ଦେଖନ୍ତୁ, ମୁଁ ତାପରେ ଏଥିରେ ପ୍ରାୟ 2 ଟୁ 3 ମିନିଟ୍, 3 ସିଟି ଦେଇଦେଇଛି। ସିଟି ଆମର ଦେଇ ସାରିଲା ପରେ ତା'ର ମୁଁ ସିଟି ତା'ର ବନ୍ଦ ହେଲା ଯାଏଁ ମୁଁ ୱେଟ୍ କରିଛି। ତାପରେ ଦେଖନ୍ତୁ, ଅଲରେଡ଼ି ମୋର ଟାଇମ୍ ଆମର ସିଟି ହେଇଗଲାଣି। ତାପରେ ଆମର ଅଲରେଡ଼ି କାଞ୍ଜି ହାଫ୍ କୁକ୍ ମଧ୍ୟ ହୋଇଗଲାଣି, ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ଆମେ ସେଥିରେ କିଛି ଫୁଟଣ ଦେଇଦେବା। ଗୋଟେ ତାୱା ନେବା। ତାପରେ ତାୱାରେ କିଛି ତେଲ ନେଇକି ତେଲ ଗରମ ହେଲା ଯାଏ ୱେଟ୍ କରିବା। ସେଥିରେ କିଛି ସୋରିଷ ନେବା। ସୋରିଷ ନେଇ ସେଥିରେ ମୁଁ କିଛି ହେଙ୍ଗୁ ଆଡ଼୍ କରିଦେଉଛି। ସୋରିଷ ଫୁଟିଲା ଯାଇ ୱେଟ୍ କରିବା। ତାପରେ ସେଥିରେ ମୁଁ କିଛି ପାନମଧୁରୀ ଆଡ଼୍ କରିବି। ତାପରେ ନେଇଥିବା ସବୁ ଫୁଟଣକୁ ଆଡ଼୍ କରିଦେବି। ନେଇଥିବା ମେଥିକୁ ଆଡ଼୍ କରିବି। ତାପରେ ରସୁଣକୁ ଆଡ଼୍ କରିବି। ରସୁଣ ଲାଲ ହେଲା ଯାଇ ୱେଟ୍ କରିବି। ତାପରେ ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିଦେବି। ଭୃସଙ୍ଗ ପତ୍ର ଆଡ଼୍ କରିବି। ତାପରେ ମୁଁ ଶୁଖିଲା ଲଙ୍କାକୁ ଆଡ଼୍ କରିବି। ଆପଣ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ମୁଁ ବି ଏଥିରେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଆଡ଼୍ କରିଦେଉଛି। ତାପରେ ସେସବୁକୁ ଭଲସେ ଗୋଳେଇ ନେବି। ତାପରେ ଆମର ଦେଖନ୍ତୁ, ମୁଁ ଏଥିରେ ରସୁଣ, ଶୁଖିଲା ଲଙ୍କା ଏବଂ ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିଦେବି। ସେସବୁକୁ ଆମର ଫୁଟଣ ଫୁଟି ଆସିଲା ପରେ ଆମର ଫୁଟଣକୁ ମୁଁ ସେଇ କାଞ୍ଜି ପ୍ରସ୍ତୁତ ହୋଇଥିବା କାଞ୍ଜିରେ ଆଡ଼୍ କରିଦେବି। ତା'ର ଫ୍ଲେଭର୍, ଆମର ସେଇ ଫୁଟଣର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ଏବଂ ସେଇ କାଞ୍ଜିକୁ ଆଡ଼୍ କରିସାରିଲା ପରେ ମୁଁ ତା'ର ଢାଙ୍କଣୀ, ତା'ର କଭର୍କୁ କଭର୍ କରିନେବି ଏବଂ କିଛି ସମୟ ଏମିତି ରଖିନେବି। ତାପରେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ପ୍ଲେଟିଂ କରିନେବି। ଆପଣ ଏମିତି ଘରେ ବନାନ୍ତୁ, ବନେଇକି ଥରେ ଖାଆନ୍ତୁ, ଦେଖନ୍ତୁ କେତେ ଟେଷ୍ଟି ଲାଗେ। ଏବଂ ଇଏ ଏକ ଆମର ଓଡ଼ିଆ ଅଥେଣ୍ଟିକ୍ ରେସିପି। ଯିଏ ଖାଇଛି ତା'ର ଟେଷ୍ଟ ସେ ନିଜେ ହିଁ ଜାଣିଛି। ଏବଂ ଏଇଟା ଗୋଟେ ହେଲ୍ଦି ଫୁଡ଼୍। ପ୍ରାୟତଃ ଆମେ ଏଇଟାକୁ, ଏଇ ରେସିପିକୁ ଖରାଦିନେ ଖାଇଲେ ବହୁତ ଭଲ ଲାଗିଥାଏ। ଏହି ରେସିପି ଆମେ ଯାହାକୁ ଥଣ୍ଡା ହୋଇଥାଏ, ୟାକୁ ଗରମ ଗରମ ଖାଇଲେ ତା ଥଣ୍ଡା ବି କମିଯାଇଥାଏ। ଦେଖନ୍ତୁ କେତେ ସୁନ୍ଦର ଆମର ରେସିପି ବନେଇଛି। କାଞ୍ଜି କେତେ ବହୁତ ଭଲସେ ବନେଇଛି। ଆପଣ ଘରେ ଏମିତି ବନାନ୍ତୁ, ବନେଇକି ଆପଣ ଫ୍ୟାମିଲି ମଧ୍ୟ ଖୁଆନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ପାଖରେ ପହଞ୍ଚିବି। ଧନ୍ୟବାଦ।